ଆରେ ବିକାଶ, ବୁଝିଲୁ, ଆମେ ଏଇଠି ସବୁଦିନ ଖେଳୁଛୁ, ମାତ୍ର ଏସବୁ ଜାଣି ସୁଦ୍ଧା କିଏ ଗୋଟେ ଏଠି ଆସି ପରିସ୍ରା କରୁଛି। ଆମ ପରିଷ୍କାର ଥିବା ଖେଳ ପଡିଆଟାକୁ ପୁରା ମୂତି ଭସେଇ ଦଉଛି।
ହଁ, ଆମେ ତ କିଏ ନଥିଲା ବେଳେ କିଏ ତ ଗୋଟେ ଆସି ଏଠି କିଏ ମୁତୁଛି।
ଆରେ ପଛରେ ଏ ବିଷୟରେ କଥା ହବା, କିଏ ପରିସ୍ରା କରୁଛି। ଏବେ ଏଇଠୁ ଚାଲ, ଏ ଦୁର୍ଗନ୍ଧରେ ମୁଁ ରହିପାରିବିନି, ମୁଁ ବାନ୍ତି କରି ପକେଇବି। ଆସନ୍ତା କାଲି ରବିବାର ଛୁଟି ଅଛି, କିଏ ପରିସ୍ରା କରୁଛି ଦେଖିବା।
ହଁ ରୀନା, ତୁ ଠିକ କହିଲୁ। କାଲି କିଏ ମୁତୁଛି ଏଇଠି ପ୍ରଥମେ ଦେଖିବାକୁ ପଡିବ।
ଖାଲି ଦେଖିବାକୁ ପଡିବନି, ବରଂ ଉଚିତ ଶିକ୍ଷା ଦବା ପାଇଁ ପଡିବ, ନହେଲେ ମୁତ ବନ୍ଦ ହବ କେମିତି?
ବାବା ବାଙ୍କ ଭାଇ, ମୁଁ ତୁମକୁ ରିକ୍ୱେଷ୍ଟ କରି କହୁଛି କି ତମେ ଏଠି ଆଉ ମୂତିବନି।
ତମେ ସବୁ ଯାଉଛ ନା ଦେଖିବ? ଏଡ଼ିକି ବକଟେ ପିଲା ଆସିଲେ ମତେ ସ୍ୱଚ୍ଛ ଭାରତ ପଢିବା ପାଇଁ। ଯାଉଛ ନା ଦେଖିବ? ଏଠୁ ସମସ୍ତେ ଯାଅ।
ବୁଝିଲ, ମୁଁ ମୋ ମୁଣ୍ଡକୁ ଗୋଟିଏ ବୁଦ୍ଧି ଆସିଛି।
କଣ?
ଶୁଣ, ସେ ଆମ ଖେଳ ପଡିଆରେ ମୁତୁଛନ୍ତି ନା, ଆମେ ତାଙ୍କ ଘର ସାମ୍ନାରେ ମୂତିବା।
ସେ ଯଦି ଆମକୁ ବାଡେଇବେ? ନାଇଁ ଲୋ, ମୁଁ ଯିବିନି, ମୁଁ ଯିବିନି ଜମାରୁ। ତମେମାନେ ସବୁ ଯାଅ।
ହଁ, ଆମେ ଯାଉଛୁ।
ଆସ ଆସ ରେ, ଆସ ଆସ ରେ, ଆସ ଆସ ରେ, ବାଙ୍କ ଭାଇ ଘରେ ମୁତିବା।
ତାଙ୍କୁ ସ୍ୱଚ୍ଛ ଭାରତ ପାଠ ପଢାଇବା, ତାଙ୍କୁ ସ୍ୱଚ୍ଛ ଭାରତ ପାଠ ପଢାଇବା।
ନୀତି ସେ ବାହାରେ ସକାଳ ସଞ୍ଜରେ, ନୀତି ସେ ବାହାରେ ସକାଳ ସଞ୍ଜରେ,
ତାଙ୍କ ଟାଙ୍କିକୁ ଆମେ ବନ୍ଦ କରିବା।
ଆସ ଆସ ରେ, ଆସ ଆସ ରେ, ଆସ ଆସ ରେ, ବାଙ୍କ ଭାଇ ଘରେ ମୁତିବା। ସେ ନ ମାନିଲେ ହାକିମାତି କଲେ, ସେ ନ ମାନିଲେ ହାକିମାତି କଲେ,
ତାଙ୍କ ଘରେ ବନ୍ୟା କରିବା।
ଆସ ଆସ ରେ, ଆସ ଆସ ରେ, ଆସ ଆସ ରେ, ବାଙ୍କ ଭାଇ ଘରେ ମୁତିବା।
ଏଇ, ସେଠି କିଏ ରେ? କଣ କରୁଛ?
ମୁଁ ମୁତୁଛି ବାଙ୍କ ଭାଇ। ତମେ ଦେଖିପାରୁନା?
କାହିଁକି ଯାଉଛ ନା ଦେଖିବ?
ଟାଙ୍କି ଏଠି ଖାଲି କରିଦିଅ ରେ।
ଏତେ ଜାଗା ପଡିଛି, ତମକୁ ମୋ ଘର ସାମ୍ନାରେ ମୁତିବା ପାଇଁ ଜାଗା ମିଳିଲା?
ବାବା ବାଙ୍କ ଭାଇ, ଆମେ ସେଇ ଦିନ ଠାରୁ କହି କହି ଆସୁଛୁ ଯେ ତୁମେ ଆମ ଖେଳ ପଡିଆରେ ମୁତିବ ନାହିଁ, କିନ୍ତୁ ତମେ ମୁତି ଚାଲିଛ ଯେ ଚାଲିଛ, ଟିକେ ବ୍ରେକ୍ ଦବାର ବି ନା ନାହିଁ। ଆରେ ବନ୍ଦ କରିଦେଲ କାହିଁକି ରେ? ମୁତରେ ଆଜି ଯେମିତି କାହାର ବି ଟାଙ୍କିରେ ଟିକେ ବି ପାଣି ରହିବନି, ସବୁ ଢାଳିକି ଯିବାରେ। ଆହୁରି ମୁତରେ।
ଆରେ ଆରେ, ମୋର ଭୁଲ ହେଇଯାଇଛି, ଆଉ ସେଠି ମୁଁ ମୁତିବିନି। ଏବେ ତ ଏଇଠୁ ଯାଅ।
ନା ନା ବାଙ୍କ ଭାଇ, କେବଳ ସେଠି ପରିସ୍ରା କରିବନି, କେଉଁଠି ବି ପଦାରେ ପରିସ୍ରା କରିବନି।
ତେବେ ମୁଁ କୋଉଠି ପରିସ୍ରା କରିବି?
କେବଳ ପରିସ୍ରାଗାରରେ ନହେଲେ ଶୌଚାଳୟରେ କରିବ।
ହଉ ହଉ, ମୁଁ ତମକୁ କଥା ଦଉଛି, ଆଉ ପଦାରେ କେବେ ପରିସ୍ରା କରିବିନି। ଯେତେବେଳେ କରିବି ଶୌଚାଳୟ ଓ ପରିସ୍ରାଗାରରେ କରିବି। ଆଉ ସମସ୍ତଙ୍କୁ ନିବେଦନ କରି କହୁଛି, ବାହାରେ କେବେ ପରିସ୍ରା କରିବେ ନାହିଁ। ଯଦି କରିବେ ଶୌଚାଳୟ କିମ୍ବା ପରିସ୍ରାଗାରରେ କରିବେ। ମୋ କଥା ମନେ ରହିଲା ତ? ମୋ ଭଳିଆ ଭୁଲ କରିବେ ନାହିଁ, ଏତିକି ମୋର ନିବେଦନ। ସ୍ୱଚ୍ଛ ଭାରତ ଆମର ଲକ୍ଷ୍ୟ।
ଧନ୍ୟବାଦ ବାଙ୍କ ଭାଇ, ଆମ କଥା ରଖିଥିବାରୁ।
ପରିବେଶ ସୁରକ୍ଷା। ଯଦି ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି ତ ନିଶ୍ଚିତ ଭାବରେ ସବସ୍କ୍ରାଇବ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନଟିକୁ ନିଶ୍ଚିତ ଭାବରେ ଦବାଇ ଦିଅନ୍ତୁ। ମୋ ପାଖରେ ଥିବା କୁନି କୁନି କଳାକାରମାନଙ୍କୁ ଆଗକୁ ବଢିବା ପାଇଁ ଏକମାତ୍ର ମାଧ୍ୟମ ହେଉଛନ୍ତି ଆପଣମାନେ। ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ ଆପଣମାନଙ୍କୁ କେମିତି ଲାଗିଲା। ପୁଣି ଦେଖା ହେବା ଆଗାମୀ ଅଧ୍ୟାୟରେ ମୋ ଟିମ୍ ସହିତ। ଆଜି ପାଇଁ ଏତିକି, ବାଏ।
ପରିବେଶ ସୁରକ୍ଷା ଆମର ଦାୟିତ୍ୱ।
ମୋର କୁନି ଭାଇ ଭଉଣୀଙ୍କୁ ଅନୁରୋଧ, କେହି ବାହାରେ ପରିସ୍ରା କରିବେନି। ପରିବେଶ ସୁରକ୍ଷା ଜୀବନ ରକ୍ଷା।